ଦେବୀ ମାସ ଭାବରେ ପରିଚିତ ଆଶ୍ୱିନ ମାସର ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଶାରଦୀୟ 16 ପୂଜା ଆରମ୍ଭ ହୋଇଛି। ସେହି କ୍ରମରେ ଓଡ଼ିଶାର ଅନ୍ୟତମ ପ୍ରାଚୀନ ଶକ୍ତିପୀଠ ବୌଦ୍ଧ ଜିଲ୍ଲା ପୁରୁଣା କଟକସ୍ଥିତ ଦେବୀ ମା ଭୈରବୀଙ୍କ ପୀଠରେ ମଧ୍ୟ ପୁଅ ଜିଉନ୍ତିଆ ବା ମୂଳାଷ୍ଟମୀରେ ଦେବୀ ଭୈରବୀଙ୍କ ବିଜୟ ପ୍ରତିମା ନଗର ପରିକ୍ରମା ସହ ଖଣ୍ଡା ବସା ପର୍ବ ପରେ ମା ଭୈରବୀଙ୍କ ଗୁପ୍ତ ଷୋଡ଼ଶ ଉପଚାର ପର୍ବ ଆରମ୍ଭ ହୋଇ ଜାରି ରହିଛି। ସେହିପରି ଆଜିଠାରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ର ପୂଜନ ଉତ୍ସବ ଆରମ୍ଭ ହୋଇଛି। ବୌଦ୍ଧ ସହରର ସର୍ବପୁରାତନ ମାଳିସାହି ପୂଜା ମଣ୍ଡପରେ ଆଜିଠାରୁ ନବରାତ୍ରି ପୂଜା ଆରମ୍ଭ ହୋଇଛି। ମହାନଦୀରୁ ପବିତ୍ର ଜଳ ଆଣି ଖଣ୍ଡା ବସା ପର୍ବ ପରେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ତେବେ ବୌଦ୍ଧ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ଶ୍ରଦ୍ଧାଳୁ ବୌଦ୍ଧରେ ପହଞ୍ଚି ମା ଦୁର୍ଗାଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଛି।
49 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଆମେ ପୂଜା କରି ଆସୁଛୁ। ଆଗାମୀ ବର୍ଷ ଆମର 50 ଦିନ ପୂରଣ ହେବାକୁ ଯାଉଛି। ଆମେ ବହୁତ ମହା ଆଡ଼ମ୍ବରରେ ନବଦିନାତ୍ମକ ନବରାତ୍ର ପୂଜା ଆରମ୍ଭ କରିବା ଲାଗି ଯାଉଛୁ। ଆସନ୍ତା ବର୍ଷ ବି ଆମେ କେମିତି ଭଲ ଭାବରେ ହେବ ମାଆଙ୍କର ନବଦୁର୍ଗା ପୂଜା, ସେ ବିଷୟରେ ଆମର କମିଟି ତରଫରୁ ଆମେ ସବୁ ତା'ର ବ୍ୟବସ୍ଥାମୂଳକ ଗଠନ କରିଛୁ। ସ୍ୱତନ୍ତ୍ରମୂଳକ ଭାବରେ କହିବାକୁ ଗଲେ, ମାଆଙ୍କର ଆମେ ଗଲା ବର୍ଷ ଆମର କମିଟି ତରଫରୁ ଆମେ ମାଆଙ୍କ ପାଇଁ ତାଙ୍କର ମୁକୁଟ ଆଉ କିଛି ସ୍ୱର୍ଣ୍ଣର ଆଭୂଷଣ ଆମେ କମିଟି ତରଫରୁ ଆୟୋଜନ କରିଛୁ। ଆଗାମୀ ଆଉ ଗଲା ବର୍ଷ 50ତମ ହେବା ଭିତରେ ଆଉ କିଛି ମାଆଙ୍କର ଆଭୂଷଣ କିଛି କିଛି ବାକି ରହିଯାଇଥିବା, ସେଗୁଡ଼ାକ ବି ଜୟ ମା ଦୁର୍ଗାଙ୍କ କୃପାରୁ ଆମର କମିଟି ତରଫରୁ ଆମେ କରିବା ପାଇଁ ଆଗ୍ରହୀ ଅଛୁ।
ଆପଣ ଯେଉଁଟା କହୁଛନ୍ତି, ଏଇଟା ଦେବୀ ମାସ, ଆମ ଓଡ଼ିଶାର ଏକ ପବିତ୍ର ମାସରେ ଆମକୁ ଏଇଟା ଶାରଦୀୟ ମାସ। ସବୁଠୁ ଆମେ ଆକୁ ଦେବୀ ମାଆଙ୍କର ପୂଜା ଅର୍ଚ୍ଚନା ଏଠି ଧୁମଧାମରେ ଆମେ ସବୁ ମନାଉ। ଆମେ ଭୁବନେଶ୍ୱର ବାସିନ୍ଦା, ଏଇଠାରେ ମେଡ଼ିକାଲରେ ସର୍ଭିସ୍ କରୁଛୁ ଆଉ ବୌଦ୍ଧକୁ ଆସୁଛୁ। ବୌଦ୍ଧକୁ ଆସିଲା ପରେ ଦେଖିଲା ପରେ ଏଇଠି ଦେଖିଲୁ ଏ ମାଳିସାହିରେ ମାଆଙ୍କର ପୂଜା ଚାଲିଛି। ଆମେ ତ ସେ ମାଆଙ୍କୁ ସବୁବେଳେ ପୂଜା କରୁ ସେ ଜାଗାରେ ଆଉ ଭୁବନେଶ୍ୱରରେ, କିନ୍ତୁ ଏଇ ମାଳିସାହିରେ ଯେତେବେଳେ ଦେଖିଲୁ ଏ ପରେ ଆମର ମନ ବସିଲା। ଆମେ ତେଣୁ ଦମ୍ପତି ଦୁଇ ଜଣ ଆମେ ଆମର ମନସ୍କାମନାକୁ ମା ପାଖକୁ ଆସିଲୁ ଏବଂ ମାଆଙ୍କୁ ଏଠି ଦର୍ଶନ କରୁଛୁ, ଏଠି ଅଛୁ, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିବ। ଆଉ ତା ସହିତ ଆମେ ବି ଯେତେ ଦିନ 10 ଦିନ ଆଉ ତାପରେ ଆମେ ନିଜର କିଛି ମନ ରହିକି କଳସ ସ୍ଥାପନା କରିବୁ ବୋଲି ମନ କରିଛୁ। କିନ୍ତୁ ସେଠି ଏତେ ରହନି, ଏଠି ଲୋକମାନେ ନିଜ ସ୍ୱ ଇଚ୍ଛାରେ ବହୁତ ମାନେ କାମ କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଦେଖିକି କି ମାନେ ସୁଦୂରରେ ସୁଦୂରରୁ ରହିଲେ ସୁଦ୍ଧା ଏଠି ଏତେ ନିଜର ପରି ଲାଗୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।